ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣଙ୍କର OSSSC ତରଫରୁ ଆପଣଙ୍କର ନୂଆ ନୋଟିସ୍ ଆପଣ ଆସିଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ ଡେଟ୍ ଦେଖନ୍ତୁ ଆଉ ଆପଣ ନୋଟିସ୍ ନମ୍ବର ଏଠି ଚେକ୍ କରିପାରିବେ। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ RI, ARI, ଅମିନ, ICDS ଆଉ SFSର ଆପଣ ଏଇଟା ନୋଟିସ୍ ଆଇଛି। ଯେଉଁ ପିଲାମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଥିଲେ, ଏ ମାନେ ଏକ୍ଜାମ୍ରେ ଆପଣଙ୍କର ଠିକ୍ ସେ ହେଇନି, ବହୁତ ଘୋଟାଲା ହେଇଛି ଏକ୍ଜାମ୍ରେ, ସେଇ ବିଷୟରେ ଏଇ ନୋଟିସ୍ଟା ଆସିଛି। ତ ଦେଖନ୍ତୁ ଏଇଠି, "Commission has been pleased to invite complaint from candidate who have appeared the preliminary examination for the post of RI, ICDS, ARI, Amin, SFS under CRE held from 20ରୁ 8. They must clearly specify the nature of their complaint." ତ ଆପଣ କମ୍ପ୍ଲେନ୍ କରିପାରିବେ। ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, RI exam ଯେଉଁମାନଙ୍କର ହେଇଥିଲା, ଗୋଟେ ମାସ ଧରି ହେଇଥିଲା, ବହୁତ ମାନେ କମ୍ପ୍ଲେନ୍ କରୁଥିଲେ, ଆମର ଏଇଭଳିଆ ହେଇନି କି ସେମିତି ହେଇଛି, ଆମ କମ୍ପ୍ୟୁଟର ସେଣ୍ଟର ଖରାପ ଥିଲା, ସେଣ୍ଟର ଠିକ୍ ନଥିଲା, ଆପଣଙ୍କ ଲ୍ୟାପଟପ୍ ଠିକ୍ ନଥିଲା, ଆପଣଙ୍କର ଏଇସବୁ କମ୍ପ୍ଲେନ୍ ବହୁତ ଆସୁଥିଲା। ତ ତାରି ବିଷୟରେ ଏଇଟା ଦିଆହେଇଛି। Candidate are advised to log into the web portal of commission www.osssc.government in by using the register user ID and password. Visit the link. ତ ଆପଣ କ'ଣ କରିବେ ନା ଆପଣଙ୍କ OSSC site ଯାଇକି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେବେ। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର କ'ଣ କ'ଣ ଆପଣଙ୍କ ଅସୁବିଧା ପ୍ରୋବ୍ଲେମ୍ ହେଇଥିଲା ଏକ୍ଜାମ୍ରେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଥିଲା, ସେମାନେ ସେଇଟା ଦେଖେଇବେ ୟା ଲେଖିବେ, ମାନେ ସେମାନେ କେଉଁଟା ଘୋଟାଲା ହେଇଛନ୍ତି, ମାନେ କେମିତି ହେଇଛି ତାର ଡକ୍ୟୁମେଣ୍ଟ ଦେଖେଇବେ ୟା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଆପଣଙ୍କ ହେଇଛି ସେଇଟା ଜଣାଇଲେ ସେମାନେ କ'ଣ ଡିସିସନ୍ ନେବେ। ତ ଏଇଟା ସେଥିରେ କୁହାଯାଇଛି। OSSC site ଯାଇକି ଆପଣ ଏଇଟା ଆପଣ ଯେଉଁ ଷ୍ଟୁଡେଣ୍ଟମାନଙ୍କ କମ୍ପ୍ଲେନ୍ ଅଛି, ସେମାନେ ଯାଆନ୍ତୁ ଆଣ୍ଡ ଦେଖନ୍ତୁ, ମାନେ ତାଙ୍କର ମାନେ କ'ଣ କ'ଣ ଅସୁବିଧା ହେଇଥିଲା ସମସ୍ତଙ୍କୁ ଜଣାନ୍ତୁ। ତ ସେମାନେ କ'ଣ ଡିସିସନ୍ ନେବେ ଆଗକୁ ଜଣାପଡ଼ିବ। ତ ଏତିକି ହିଁ ଥିଲା ଆପଣଙ୍କ ଏ ନୋଟିସ୍ ବିଷୟରେ। ତାପରେ ଆଉ ଆପଣଙ୍କ ଦେଖନ୍ତୁ, the last date for receipt of such complaint ଆଉ 17 ନଭେମ୍ବର। ତ ଆପଣଙ୍କ 17 ନଭେମ୍ବର ସୁଦ୍ଧା ଆପଣ କମ୍ପ୍ଲେନ୍ ଦେଇଦେବେ, ଯାହା ଯେଉଁଟା ଅସୁବିଧା ଆପଣଙ୍କର ହେଇଥିଲା। No complaint shall be entertained through email, by post, person in other mode under any ତ ଇମେଲ୍ ଫିମେଲ୍ ଆପଣ ହେଇପାରିବନି। ଆପଣଙ୍କ ନିଜର ୟୁଜର୍ ID and password ଦେଇକି ଆପଣ କରିପାରିବେ। ଆଉ no complaint shall be entertained through email, by post, in person or any other mode under any circumstances. ତ ଏଇଠି ଆପଣଙ୍କର ଆଉ କେଉଁ ମୋଡ଼୍ ହେଇପାରିବନି। ତ ଆପଣଙ୍କ OSSC site ଯାଇକି ଆପଣ ୟୁଜର୍ ID password ଦେଇକି ଆପଣ କମ୍ପ୍ଲେନ୍ ଦେଇପାରିବେ। ଇମେଲ୍ ଏକା ଆପଣଙ୍କର ହେବନି କି ଆଉ କିଛି ଆପଣଙ୍କର ଟ୍ୱିଟର୍ ଫୁଇଟର୍ କିଛି ହେଇପାରିବନି। ତ ଏଇଟା ଆପଣଙ୍କର ଜଣାଇ ଦେଇଛନ୍ତି। ତ ଆପଣ ସବୁ ବୁଝିଯାଇଥିବେ ଯେଉଁମାନେ ଦେଇଛନ୍ତି। ଧନ୍ୟବାଦ।